ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ରଣପୁର। ଆକ୍ଚୁଆଲି ସୁମନ୍ତ୍ର ଭାଇ ଆଉ ଭାଉଜଙ୍କୁ ନେଇକି ତାଙ୍କ ରିଲେଟିଭ୍ସ ପାଖକୁ। ତ ଟାଇମ୍ ଆସିଗଲାଣି 4ଟା। ଆମେ ବାଇ ରୋଡ଼ରେ ଯିବୁ। ଦେଖନ୍ତୁ ନୂଆ ବାଇକ୍ରେ କେମିତି ପୋଛିକି ଚଲାଉଛି ଟୋକା, ଖାଲି କନ କନ। ଆଉ ଦେଖନ୍ତୁ ଗାଉଁଲି ରାସ୍ତା। ମାନେ ଜର୍ଣ୍ଣି କହିବାକୁ ଗଲେ ଯାଜପୁରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ନୟାଗଡ଼। କଣ୍ଟିନ୍ୟୁ ରୁହନ୍ତୁ ଏ ଭିଡ଼ିଓରେ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଖିରୁ ପାଣି ବାହାରିଗଲା। ହଁ, ହେଇଠୁ ରେସ୍ କରି ଯାଇଲୁ, ଏଇଠି ଟିକେ ଛିଟିକି ଗଲେ ସ୍ଲୋ ହେଇଗଲା। ଇଏ ଅଦ୍ଭୁତ ପ୍ରକାର ଜନ୍ତୁ ଗୋଟେ। ଗାଡ଼ି ଦେଖିକି ଆଗରେ। ଓ କଣ କାଟିଲ? ଗାଉଁଲି ରୋଡ଼ରେ ଆକ୍ଚୁଆଲି ଗୋଡ଼ି ଉପରେ ଗାଡ଼ି ରଖିବା କଥା, କିନ୍ତୁ ଏ ଦେଖନ୍ତୁ ରଖୁଛି, କିନ୍ତୁ ଏଇଟା ରଖିବା କଥା ନୁହେଁ। ଆପଣମାନେ କିଏ କରିବେ? ଯେହେତୁ ମୁଁ ରିକ୍ସ ନେଇକି ଜୀବନକୁ ପାଣି ଛିଡ଼େଇ ଯାଉଛି। ଆସିକି ପହଞ୍ଚିଗଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୋତଳମା। ଆକ୍ଚୁଆଲି ଏଇଠି ଅଟୋ ଅଛି ଛୋଟା ନନାଙ୍କର, ତ ଏଇ ଅଟୋଟା ଆମେ ନେଇକି ଯିବୁ ସୁମନ୍ତ୍ର ମୋର ଆଉ ସେ ସନ୍ତ ନନା ଆଉ ସୁକୁଟି ଭାଉଜ। ଇଏ ତ ସାନ ସାନୁ, ହାଇ କହିଲୁ ରେ। ଏ ସାନୁ, ବାନା ବାନା ବାନା। ଆଉ ଚିକୁ ଆମେ ଯିବୁ, ତ ସେ ବାଇକ୍ଟା ନେଇକି ଯିବୁ। ଆମ ବାଇକ୍ଟା ଛୋଟା ନନା ନେଇକି ଯିବେ ଘରକୁ। ଆକ୍ଚୁଆଲି ଛୋଟା ନନା ହେଉଛନ୍ତି ସୁମନ୍ତର ଦାଦା ପୁଅ ଭାଇ, ସନ୍ତ ନନା ବି ହେଉଛନ୍ତି ଦାଦା ପୁଅ ଭାଇ, ଭାଇ ତ ଦାଦା ପୁଅ। ଆଉ ଦେଖିପାରୁଥିବେ ଏଇଠି ଅଛି ତ ପରିସର। ଭିଡ଼ିଓଟା ଆଜି ରହିବ ମାନେ ରଣପୁର ଲାଇନ୍ର ଯେଉଁ ଜଙ୍ଗଲ ଫଙ୍ଗଲ ଅଛି ନୟାଗଡ଼ର, ସେ ଯେଉଁ ରଣପୁର ଲାଇନ୍ କେମିତି କ'ଣ ଜଙ୍ଗଲ ଆଉ କେମିତି କ'ଣ ମାନେ ସେପଟରେ ପରିବେଶ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଟିକେ ଟିକେ କଏଦ କରିବି। ଆସିକି ତ ପାଖାପାଖି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ସୂର୍ଯ୍ୟ ବୁଡ଼ିଗଲାଣି। ଯେତିକି ହେବ ସେତିକି ମୁଁ ଆଡ଼ଜଷ୍ଟ କରିବି। ଆଉ ଯେହେତୁ ମୋ ନୂଆ ମୋବାଇଲ, ପ୍ରତିଶ୍ରୁତି ତ ଦେଇଥିଲି ଭିଡ଼ିଓ କରିବି ବୋଲି, ଆଉ ଚ୍ୟାନେଲରେ ଭିଡ଼ିଓ ହିଁ ପଡ଼ୁନି। ବାଇଚାନ୍ସ କିଏ କମ୍ପ୍ଲେନ୍ କରିବ, ସେଥିପାଇଁ ଜଷ୍ଟ ଗୋଟେ ଫର୍ମାଲିଟି ପାଇଁ ଗୋଟେ ଭିଡ଼ିଓ କରୁଛି। ଆଉ ଆପଣମାନେ ସବୁ କହିବେ ଶ୍ରୀ ଏଜୁକେସନ୍ ଆପଣ କାହିଁ ଚ୍ୟାନେଲକୁ ଆସୁନାହାନ୍ତି, ଫେସ୍ଟା ଦେଖୁନାହାନ୍ତି, ସେଥିପାଇଁ ଭିଡ଼ିଓ ଦେଖେଇଲି। ତାର କାରଣ ହେଉଛି ଦେଖନ୍ତୁ, କଦର୍ଥ ଇଏ ମୁଖମଣ୍ଡଳ, ମୁଖମଣ୍ଡଳ ଆପଣଙ୍କୁ ଦେଖିଲେ କ'ଣ ଛତୁ ମିଳିବ? ତ ଦେଖନ୍ତୁ ମାନେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୋତଲମା। ତ ତାପରେ ବି ଦ୍ୱିତୀୟ କଥା ହେଲା, ମୋତେ ମୋ କ୍ୟାମେରା ଆଗରେ ଫେସ୍ଟା ଆଣିବାକୁ ଟିକେ ଲାଜ ଲାଗେ, ଲାଜ ଲାଗେ। ହଉ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଧୀରେ ଧୀରେ ଛୋଟ ଛୋଟ କ୍ଲିପ୍ କରି ମୁଁ ଦେଖେଇବି କେଉଁଠି ଆମେ ଯାଉଛୁ, କେଉଁଠି କ'ଣ। ସେଲ୍ଫି ଷ୍ଟିକ୍ କିଛି ଆଣିନି, ନୂଆ ମୋବାଇଲ କିଣିଦେଇଛି ଅବଶ୍ୟ, ଆସେସରି କିଛି କିଣିନି ୟୁଟ୍ୟୁବ୍ ପାଇଁ। ତ ଗୋଟେ ମାଇକ୍ କିଣା ହେବ, ଆଉ ଦେନ୍ ତାପରେ ଗୋଟେ ଆମର ସେକେଣ୍ଡରେ ଆମର ସେଲ୍ଫି ଷ୍ଟିକ୍ ଗୋଟେ କିଣା ହେବ, ତାପରେ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଅଛି, ଧୀରେ ଧୀରେ କିଣିବାକୁ ପଡ଼ିବ। ତ ଧୀରେ ଧୀରେ କିଣିବି, ସେଥିପାଇଁ ଟିକେ ୱେଟ୍ କର ୟାର। ଆଉ ହଁ, ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଚାହୁଁଛ, ତ ଇନଷ୍ଟାଗ୍ରାମର ଲିଙ୍କ୍ ଭିଡ଼ିଓର ଲିଙ୍କ୍ରେ ମୁଁ ଦେଇଦେବି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ମୋତେ ଫଲୋ କରିପାରିବ। ସେଠି ମୋର ସୁନ୍ଦର ସୁନ୍ଦର ରିଲ୍ସ ଅଛି, ସବୁ ଭିଡ଼ିଓ ବି ଅଛି, ଆଉ ଯେତିକି ଯେତିକି ସବୁ ପୋଷ୍ଟ ସବୁ ପଡ଼ିଛି। ଆଉ ହଁ, କମେଣ୍ଟ କର ମୁଁ ଏଥିରେ ସୁନ୍ଦର ଦେଖାଯାଉଛି ତ। ଚାଲନ୍ତୁ, ଆସିଗଲେ ନା ଗରୁଡ଼ରେ। ପୁଷ୍ପକ ବିମାନ ରେଡ଼ି। ଏଠି ସୀତା ହରଣ ହେଇକି ଯାଉଛନ୍ତି। ଇଏ ତାଙ୍କ ଲବ କୁଶ, ଏଇଠି ଏଇ ଲବ, ଏଇଠି ଏଇ କୁଶ। କୁଆଡ଼େ ଗଲା ସେ? ହନୁମାନଙ୍କୁ ପରିସ୍ରା ଲାଗିଲା, ଗଲା। ଭଲ କି, ଭଲ କି? ଦେଖି ଦେଖି ଦାନ୍ତ ଦିଟା ଦେଖି ଦେଖି। ରାମ ଯାଇଛନ୍ତି ପରିବା କିଣିବାକୁ।
ଭାଉଜ ଖାଲି ହସୁଛନ୍ତି।
ଆଉ ହନୁମାନ କାହିଁକି ମୁଁ ପାରିବି ଆଉ ବହି ବାବୁ କୁମ୍ଭକର୍ଣ୍ଣ।
ଚଲେଇ ପାରିବୁ ଅଟୋ?
ହଁ।
ବିହା ଚଲେଇଲୁ।
ଏମିତି ସାତ।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ହନୁମାନ କୁଆଡ଼େ ଯାଇଥିଲ? ରାମବାବୁ ଆସିଲେ। ଚାଲ, ଷ୍ଟାର୍ଟ କର। ତୁ ସାଇଡ୍ କରି ଜାଣିନୁ। ମୁଁ ବସିଗଲି ପୁଷ୍ପକ ବିମାନ ରେଡ଼ି ହେଇକି। ଚାଲ, ସାଇଡ୍ କର, ସାଇଡ୍ କର ଶୀଘ୍ର। ଏଇଠି ମୁଁ ଚାଲିଲା ଆମର ଅଟୋ। ଏଇଠି ଶିବ ଭାଇ ଅଟୋ ଅଛନ୍ତି।
ଶିବ, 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 ଆସୁନ।
ଆଗରେ ଚାଲିଲା ପୁଷ୍ପକ ବିମାନ। ଛୋଟା ନା ଗଲେ ଅଟୋ ଧରିକି ଆସିବାକୁ।
ରହିଯିବୁ, ତା ଅଠର ଭଡ଼ା ଦବୁ କି ରାତି ସାରା? ଆଉ ମୁଁ ଭଡ଼ା ଅଛି ମଝି ରାତି ଗୋଟେ ସେ କହିବ କି?
ଚାଲିଲୁ।
ବାଣ ଆସିବ ମୋର।
ଏଇଠି ଛୋଟା ନା ଅଛି।
ହ୍ୟାଣ୍ଡେଲ କରିଛୁ?
ହଁ, କରୁଛି କରୁଛି। ହେଇଠି ଛୋଟା କାଟୁଛନ୍ତି। ହେଇଠି ହେଇଠି ହେଇଠି। ହୁଁ, ଗାଡ଼ି ଏଇଠି ଛୋଟା ନା ଚୁଟି କାଟୁଛନ୍ତି ପରା। ଏଇ ଚୁଟି କାଟୁଥିଲେ, ଯୋଉ ଦେଖିଲି ମୋବାଇଲ ଗଲେ ଏଇନା। ପୁଷ୍ପକ ବିମାନ ସୀତାକୁ ଆକାଶ ହରଣ କରି ଯାଇଥିଲା, ବାଇ ରୋଡ ନେଇକି ଯାଉଛି।
ଏଇଠି ରହ।
ଅନ୍ଧାର ହେଇଗଲେ କିଛି ଆସୁନି। ଆମେ ସମସ୍ତେ ସବାର ଚାଲିଲୁ ଆମେ ଏଇନା ସୀତାଙ୍କୁ ହରଣ କରିକି। ଦେଖାଉନି ଆଉ ଏଇପଟେ ନାଇଁ, କିଛି ଅଛି ଧରିଛି। ସୀତା ଆସୁଛନ୍ତି। ଆଉ ଏଇଟା ହେଉଛି ମୋ କ୍ୟାମେରାର ଫାସିଲିଟି, ଡୁଆଲ କ୍ୟାମେରା, ପଛପଟେ ବି ଭିଡ଼ିଓ, ଆଗ ବୁଲେଇ ଦେବା କ୍ୟାମେରା, ଡୁଆଲ କ୍ୟାମେରା, ଆଗ ପଛ, both side, both side, both side. Going to Ranpur. Hanuman ବାବୁ ପୁଷ୍ପକ ବିମାନ ଚଲାଉଛନ୍ତି। ପଛରେ କିଏ ଆସିଲା?
ଗଡ଼ିଆ। ଏଇଠି ମେଳା ଦେଖିବାକୁ ଭାଉଜ ଆଉ ଭାଇ ହେରିକା ଆସିଛନ୍ତି। ଏଇଠି ମେଲୋଡ଼ି ହବ ସିଧା।
କାଇଁ ଯାଇ ହବନି?
ଚାଲୁ ସିଧା।
ଏଇଠି ତ ମାଉସୀ ନାଚିରେ ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଏଇଟା ତାଙ୍କ ପଞ୍ଚାୟତ ନା ସ୍କୁଲ ନା କାହାର ଗୋଟେ ଘର ବୋଧେ। ଏଇଟା ସ୍କୁଲଟା। ବର୍ତ୍ତମାନ ସୀତା ରାମ ମାନେ ଭାଇ ଭାଉଜଙ୍କୁ ଛାଡ଼ି ଦେଇକି ଆଇଲୁ ତାଙ୍କ ଗନ୍ତବ୍ୟ ସ୍ଥଳରେ। ଦେଖନ୍ତୁ, ଡ୍ରାଇଭର ଡ୍ରାଇଭିଂ କରୁଛନ୍ତି ଆଉ ଆମେ ଚାଲିଲୁ ଘର ଅଭିମୁଖେ, ଘର ଅଭିମୁଖେ। ଉଡ଼ି ଆମେ ଯାଉଛୁ, ଉଡ଼ି ଉଡ଼ି, ଜଙ୍ଗଲ ରାସ୍ତା, ଜଙ୍ଗଲ ଜଙ୍ଗଲ।